ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ କଂଗ୍ରେସର ତୁଳସୀ ଯାତ୍ରା। ରାଜ୍ୟରେ ପ୍ରତି ଅଞ୍ଚଳରୁ ତୁଳସୀ ସଂଗ୍ରହ କରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟକୁ ପଠାଇଛନ୍ତି କଂଗ୍ରେସ ନେତା। କାର୍ତ୍ତିକ ମାସ ସରିଲା ପଛେ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲାନି। ଏହା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଭାବାବେଗର କଥା। ଏହା କୌଣସି ରାଜନୈତିକ ଯାତ୍ରା ନୁହେଁ ବୋଲି କହିଛନ୍ତି ପିସିସି ସଭାପତି। କଂଗ୍ରେସର ଏଭଳି ତୁଳସୀ ଯାତ୍ରାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। କହିଛି କଂଗ୍ରେସ ନେତାଙ୍କ ପାଖରେ ଆଉ କୌଣସି ପ୍ରସଙ୍ଗ ନାହିଁ। ଧର୍ମକୁ ନେଇ ରାଜନୀତି ଓ ପ୍ରସଙ୍ଗ ବିହୀନ ରାଜନୀତିକୁ ଭରସା କରିଛନ୍ତି କଂଗ୍ରେସ। ଶ୍ରୀମନ୍ଦିର ଖୋଲିବା ଏବଂ ପରିକ୍ରମା ପ୍ରକଳ୍ପ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପୁରୀ ସମେତ ବିଭିନ୍ନ ଧର୍ମପୀଠର ରୂପାନ୍ତରୀକରଣ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଯେଉଁମାନେ ଏହାକୁ ନେଇ ରାଜନୀତି କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ଲୋକେ ଏହାକୁ ଗ୍ରହଣ କରିବେ ନାହିଁ।
ଯେ ଯୋଉଟା ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା କଥା ଦାବି କରିବା ସତ୍ତ୍ୱେ ନ ଶୁଣିଲେ, ତାପରେ ଆମେ ସଂକୀର୍ତ୍ତନ ସତ୍ୟାଗ୍ରହ ମଧ୍ୟ କଲୁ ସାରା ଓଡ଼ିଶାରେ। ଆଜି ତୁଳସୀ ଯାତ୍ରା ଆସିଛି ସାରା ଓଡ଼ିଶାରେ। ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯେଉଁ ତୁଳସୀ ପଠେଇଛନ୍ତି, ତାଙ୍କର ସ୍ନେହ ଶ୍ରଦ୍ଧା ତୁଳସୀ ମାଧ୍ୟମରେ ଠାକୁରଙ୍କ ପାଖରେ ଅର୍ପଣ କରିବା ପାଇଁ ଯେଉଁ ପଠେଇଛନ୍ତି, ଏଥିରେ ନିଶ୍ଚିତ ଭାବରେ ଆମେ ସେଟା ଦେବୁ ଏବଂ ଏ ଚାରିଦ୍ୱାର ଆଜି ନହେଲେ କାଲି ସରକାର ଖୋଲିବାକୁ ବାଧ୍ୟ ହେବେ।
କଂଗ୍ରେସ ପାଖରେ କୌଣସି ପ୍ରସଙ୍ଗ ସେ ପାଉନାହାନ୍ତି। ଯେଉଁଗୁଡ଼ିକ ପ୍ରସଙ୍ଗ ବିହୀନ କଥା, ଯେଉଁଥିରେ ଜଗନ୍ନାଥ ମନ୍ଦିରର ପରିକଳ୍ପନା ପ୍ରକଳ୍ପ ହେଉ ବା ଅନ୍ୟ କୌଣସି ସାମୂହିକ ଭାବରେ ଲୋକଙ୍କର ସେଥିରେ ଭାବାବେଗ ଅଛି। ଏମାନେ ତୁଳସୀ ଯାତ୍ରା କରିକିରି ଧର୍ମକୁ ନେଇ ଯେଉଁମାନେ କହୁଥିଲେ ରାଜନୀତି ନ କରିବା ଉଚିତ, ସେମାନେ ତାର ଶିକାର ହେଇଛନ୍ତି। ଏ ପ୍ରସଙ୍ଗ ବିହୀନ ହୋଇପଡ଼ିବ।